ଛତାରେ ନେଇକି ଆସିଲି, ମୋତେ ଛାଡ଼ି ଦେଇ ଆଗରେ ମାଡ଼ି ଚାଲି ଏମିତି। ନାଲି ଚା।
कोई वेरीफाई करता क्या?
ବିସ୍କୁଟ, ମୁଡ଼କି। ଆଉ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏବେ ଆସି ଟାଇମ୍ ହେଇଗଲାଣି 11ଟା। ମୋର ସେପଟେ ବସିଛି ମାନେ ଭାତ, ଆଉ ଆଜି ଡାଲି ଖାଇବାକୁ ଇଚ୍ଛା ହେଲାନି, ତ ବାଇଗଣ, ଟମାଟର, ଆଳୁ ତରକାରୀ ବସେଇଛି। ତ ଚାଲନ୍ତୁ ଦେଖିବା। ଭାତ ବି ରେଡ଼ି ହେଇଗଲାଣି। ତ ଏପଟେ ଆଳୁ, ବାଇଗଣ, ଟମାଟର ଯେଉଁ ସୋରିଷ ମସଲା ଦିଆ ହେଇକି ହୁଏ, ମୋତେ ବହୁତ ଭଲ ଲାଗେ। ଖାଲି ବଡ଼ିଟା ପଡ଼ିଥିଲେ ଆହୁରି ଭଲ ଲାଗିଥାନ୍ତା, କିନ୍ତୁ ବଡ଼ି ନାହିଁ, କ'ଣ କରିବା। ତ ଆଳୁ, ବାଇଗଣ, ଟମାଟର ତରକାରୀ ରେଡ଼ି। ଆଉ ଏପଟେ ମୁଁ କରିଛି ବାଦାମ ଚଟଣି, ଆଉ ଏଇଟା ମୋର, ତାଙ୍କ ପାଇଁ ସେପଟେ ଥୋଇ ଦେଇଛି। ତ ଫ୍ରେଣ୍ଡସ୍, ଏବେ ତ ତରକାରୀ ଆଉ 5-10 ମିନିଟ୍ ପରେ ହେଇଯିବ ଅଲମୋଷ୍ଟ। ତ ତରକାରୀ ହେଇସାରିଲା ପରେ ମୁଁ ଯିବି ଖାଇବାକୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି ଖାଇବାକୁ। ଆଜି ବି ବହୁତ ଜୋରେ ବର୍ଷା ହେଉଛି। ଏବେ ଟାଇମ୍ ଆସି 2:30 ହେଲାଣି। ମୋତେ ଫୋନ୍ କଲେ ଛତା ନେଇକି ଯିବାକୁ। ତ ଆମେ ତ ଦୁଇ ଜଣ, ଗୋଟେ ହିଁ ଛତା ଅଛି। ଚାଲନ୍ତୁ, ତାଙ୍କୁ ନେଇକି ଆସିବା ଛତାରେ। ଦେଖନ୍ତୁ କେଉଁ ରେଟ୍ରେ ବର୍ଷା ହେଉଛି। ମୁଁ ଯାଉଛି ତାଙ୍କୁ ଆଣିବାକୁ। ରେଟ୍ରେ ପାଣି ଚାଲିଛି। ମୁଁ ତାଙ୍କୁ ନେଇକି ଆସିଲି ଏତେ ବାଟରୁ, ଗୋଟେ ଛତାରେ ଦୁଇ ଜଣ, କିନ୍ତୁ ମୁଁ ଓଦା ହେଇଗଲାଣି ସମ୍ପୂର୍ଣ୍ଣ।
ପାଣିଟା ଟିକେ ଦେଖ।
ପାଣିଟା ଏଇ ରେଟ୍ରେ ଚାଲିଛି। ଛତାରେ ନେଇକି ଆସିଲି, ମୋତେ ଛାଡ଼ି ଦେଇ ଆଗରେ ମାଡ଼ି ଚାଲି ଏମିତି। ଏଇ ବା, ଓହୋ, ଏଠି ଆଉ ବର୍ଷା ନାହିଁ ପରା। ଚାଲ। ଦେଖନ୍ତୁ, ଗୋଟେ ପିଲାଟାକୁ ମୁଁ ଆଜି ଓଦା ଦେଖିଲେ କୋଉ ରେଟ୍ରେ ଓଦା ହେଇଥିଲେ। ତ ଆଜି ଓଦା ହେଲେ ଦେହ ଖରାପ ହେଇଯିବ, ସେଥିପାଇଁ ମୁଁ ଗଲି। ଏତିକି ପାଣି ଥିଲା, ମୋର ପୁରା ଓଦା ହେଇଯାଇଛି, କିନ୍ତୁ ଗୋଟେ ପିଲା ଟିକେ ବି ଓଦା ହେଇନାହାନ୍ତି। ତ ଫ୍ରେଣ୍ଡସ୍, ଏବେ ଆସି ଟାଇମ୍ ହେଇଗଲାଣି 5ଟା, ଆଉ ବର୍ଷା ପାଗକୁ ଏବେ ନାଲି ଚା।
मेरा मैनेजर को जो ऑफर लेकर वो कोई वेरीफाई करता क्या?
ନାଲି ଚା। ବିସ୍କୁଟ, ମୁଡ଼କି। ଆଉ ଗରମ ଚାହା ପିଇ ଆପଣଙ୍କୁ କେମିତି ଲାଗୁଛି ଆଜି ନାଲି ଚା?
ବହୁତ ଭଲ ଲାଗୁଛି। ଆ ଦେହରେ କିଛି ମସଲା ପକେଇନି ବୋଧେ?
ମସଲା ପକେଇଛି।
ମସଲା କାଇଁ କାଟୁନି?
ମସଲା କେମିତି ଲାଗୁଛି ଚା? ତ ଫ୍ରେଣ୍ଡସ୍, ଏବେ ଆସି ଟାଇମ୍ 5ଟା କେତେଟା ହେଇଛି?
5ଟା, ରାତି 7ଟା ବେଳେ।
ସରି, ମାନେ 7ଟା ପରେ ହେଲାଣି। ଆକ୍ଚୁଆଲି ଆପଣମାନେ ଦେଖିଥିଲେ, ଆମେ ଚାହା ବିସ୍କୁଟ୍ ଖାଇଥିଲୁ। ଚାହା ମାନେ ବିସ୍କୁଟ୍ ଖାଇକି ମାନେ ଏଇଠି ଫୋନ୍ ଦେଖୁଥିଲୁ। ବର୍ଷା ଜୋରରେ କାଚୁଥିଲା ଆକ୍ଚୁଆଲି, ତ ନିଦ ଲାଗିଯାଇଛି। ମାନେ ଏବେ 7:30 ହେଲାଣି ଆସି, ଏବେ ଯାଉଛୁ ରୋଷେଇ କ'ଣ କରିବୁ। ଉଠ। ଅଇନା ଶୋଇପଡ଼ିଲ, ରାତିରେ ଆଉ ନିଦ ହେବନି, ହଇରାଣ ହେବ। କିନ୍ତୁ ଫାଷ୍ଟ ସିଫ୍ଟ ଅଛି। ତ ଚାଲନ୍ତୁ, ରାତିରେ କ'ଣ ବନିଆ ବନି କରିବା। ଆଉ ଆସି ସନ୍ଧ୍ୟା 7ଟା ପରେ ହେଲାଣି, ଦେଖାଯାଉ କ'ଣ ହେଉଛି।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 8:30। ବର୍ଷା ଜୋରରେ ଚାଲିଛି। କାଲି ବି ସେମିତି ବର୍ଷା ହେଇଥିଲା, ଅଫିସରୁ ଆସିଲା ବେଳକୁ ବହୁତ ଓଦା ହେଇଗଲେ। ଆଜି ମିଲି ଯାଇଥିଲା।
ଆଜି ମୁଁ ଆଣିବାକୁ ଯାଇଥିଲି।
ମିଲି ଦେଖୁଛ, ଆଣି ଯାଇଥିଲି ବି, କେମିତି ରଡ଼ି ପଡ଼ୁଛି ଦେଖ ସାଙ୍ଗେ ସାଙ୍ଗେ। ତ ମିଲି ଯାଇଥିଲା ଆଣିବାକୁ ମୋତେ, ତ ସେଥିପାଇଁ thank you. ଆଉ ଏବେ 8:30 ହେଲାଣି, ଆମେ ଖାଇକି ଶୋଇପଡ଼ିଥିଲୁ, କାହିଁକିନା ନିଦ ସାଂଘାତିକ ଲାଗୁଥିଲା ବର୍ଷାକୁ। ସେଥିପାଇଁ କ୍ଲାଇମେଟ୍ ଟିକେ କୁଲ୍ ଥିଲା, ସେଥିପାଇଁ ଶୋଇପଡ଼ିଥିଲୁ। ଏବେ ଯାଇଥିଲୁ କିଛି ଜିନିଷ ଡକୁମେଣ୍ଟ ପ୍ରିଣ୍ଟ ଆଣିବା ପାଇଁ, ଆଉ ପାଣିଟା ବି ସରିଯାଇଥିଲା, ପାଣି ଆଣିବା ପାଇଁ। ଏବେ ଚାଲିଛି ଉପମା, ଦୋସା ଉପମା ହେବ, ଆଉ ତା ସାଙ୍ଗରେ ଆମର ବାଦାମ ଚଟଣି। ଆମ ମ୍ୟାଡ଼ାମ୍ କରୁଛନ୍ତି ବାଦାମ ଚଟଣି। ଚାଲନ୍ତୁ ଦେଖିବା ବାଦାମ ଚଟଣି। ଆମ କିଚେନ୍ ରୁମ୍, ଆଉ ଇଏ ରହିଲେ ଆମ ମ୍ୟାଡ଼ାମ୍। ଆଉ ବସିକିରି ବାଦାମ ଚଟଣି କେମିତି ବନଉଛନ୍ତି, ମୁଁ ତ କେବେ ବନେଇନି।
ତମେ ବନେଇଥିଲ?
ମୁଁ ବନେଇଥିଲି ଗୋଟେ ଥର।
ମୁଁ ତମ
ବାଦାମ ଚଟଣି ବନଉଛନ୍ତି, ଆମେ ଟିକେ ଖାଇଦେବା, ବଢ଼ିଆ ଲାଗୁଛି।
ତୁମେ ଖାଇଦେଇ ସାରିଦିଅ ସବୁ। ଆ ଦେହରେ ପଡ଼ିଛି ଭୃଷଙ୍ଗ ପତ୍ର ଆଉ ଧନିଆ।
ତାପରେ?
ଅଦା ଟିକେ, ରସୁଣ ଟିକେ, ଜିରା।
ତାପରେ ବିଟ ଲୁଣ।
ବାଦାମ।
ଲୁଣ ତାକୁ ପକେଇବ।
ଲୁଣ ପକଉଛି।
ବିଟ ଲୁଣ ଟିକେ, ପାଣି ଟିକେ ପକା।
ଲଙ୍କା ଆଣିଥିଲି, ଲଙ୍କା ଗୋଟେ ପକେଇ ଦଉଛି।
ରାଗ ପ୍ରବଳ ହବ, ଲଙ୍କାରେ ପ୍ରବଳ ରାଗ।
ଖଣ୍ଡେ।
ଖଣ୍ଡେ।
ସେଥିରେ ଟିକେ ଅଛି ବିଟ ଲୁଣ। ଚାଲୁ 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 ଚାଲୁ, 8:30, 9ଟା ବାଜିଲାଣି, ଖାଇବୁ କେତେବେଳେ?
ଏବେ ଖାଇବା, ନିଜେ ତ ଶୋଇପଡ଼ିଥିଲୁ ଆଉ।
ନିଜେ ଶୋଇ ପଡ଼ିଦେଲି, ମୁଁ କ'ଣ ଶୋଇ ପଡ଼ିଦେଲି? କୁଆଡ଼େ ଚାଲିଲୁ?
ଏପଟେ ଉପମା ଦେଖ।
ଏପଟେ ଆମର ଉପମା ଚାଲିଛି। ଉପମା କିଛି ନଥିଲା, ସେମିତି ଟମାଟୋ, ପିଆଜ ଆଉ ବାଦାମ, ଗ୍ରୀନ୍ ମଟର ଟିକେ ଥିଲା, ସେଇଆକୁ ଓଲଟା ପଲଟା କରିଦେଲେ ହେଲା ଉପମା, ଆଉ କ'ଣ।
ବାଦାମ ଆଡଜଷ୍ଟ କରିଦେଲେ ସବୁ ଜିନିଷ ଚଳିବ। ପରିବା ରେଟ୍ ପୁରା ବଢ଼ିଯାଇଛି।
ଟମାଟୋ ତ ରେଟ୍ ବଢ଼ିଗଲାଣି, କରିବା କ'ଣ ମଣିଷ? 20 ଟଙ୍କା ଥିଲା, 20ରୁ 30, 30ରୁ 40, 40ରୁ 50, 50ରୁ 60 ହେଇଗଲାଣି।
ଏବେ ବାଦାମ ଚଟଣି ରେଡ଼ି, ଆଉ ସେପଟେ ଉପମା ଚାଲିଛି। ଉପମା ଦୋସା ହେବ। ଏଠି ରେଡ଼ି, ଆଉ ସେପଟେ ଦୋସା ଉପମା ହେବ ଆଜି। ଉପମା ଆଉ ଚଟଣି ଆମେ ଖାଇସାରିଲୁଣୁ, ଆଉ ଦୋସା ହେବା ଯାଏଁ ଅପେକ୍ଷା କରିନୁ। ତମେ ଯୋଉଟା ମୋଟା କଲ, ସେଇଟା ହିଁ ଫାଟୁଛି ଟିକେ।
ହଁ।
ଦୋସାଟା ପୁରା ପତଳା ହବ। ଆସୁନି, ମୋଠୁ ଟିକେ ଶିଖୁନ, ମୁଁ ତମ ଗୁରୁ। ମୁଁ ଗୁରୁ ନୁହଁ, ସିଏ ମୋ ଗୁରୁ। ମୋତେ ବହୁତ ଜିନିଷ ଶିଖଉଛନ୍ତି। ଦୋସା ରେଡ଼ି। ଏଇଟା ମୁଁ କରିଛି। ଛିନଛତର ହେଇଯାଇଛି।
ବଢ଼ିଆ ହେଇଛି।
ହେଁ, ତମେ ତ ବଢ଼ିଆ କହିବ ନା। ଚଟଣି। ଆମେ ଚାଲିଲୁ ଖାଇବାକୁ। ମୋ ଦୋସାଟା କେମିତି ହେଇଛି, ପ୍ଲିଜ୍ କମେଣ୍ଟ କରିବେ।
ହୁଁ, ସତ କଥା।
କହିଲେ, ମୋ ଦୋସାଟା କେମିତି ଲାଗୁଛି?
ଭଲ ଲାଗୁଛି, ନରମ।
ତ ଫ୍ରେଣ୍ଡସ୍, ଆମେ ଏବେ ଆଜି ମାନେ ଲେଟ୍ ହେଇଗଲାଣି, 9:30। ତ ଆମେ ଚାଲିଲୁ ଖାଇବାକୁ।
ତ
ଖାଇସାରିକି କଥା ହବୁ। ସେ ଏବେ ଖିଆପିଆ ସବୁ ସରିଗଲା। ତ ଆଜିର ଭିଡ଼ିଓଟା ଭାବୁଛି ଏଇଠି ଏଣ୍ଡ କରିଦେବି। ତ ଆପଣ ତ ଆଜିର ଭିଡ଼ିଓଟା ଆପଣମାନେ ଦେଖିଲେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। ରହୁଛି, tata, bye bye, good night all of you.